ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଅପସନ୍ ଏ ଓଟ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଗାଈ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୁମ୍ଭୀର। କୁମ୍ଭୀର ସର୍ବଦା କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ଅପସନ୍ ଏ ପେଚା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶୁଆ, ଅପସନ୍ ଡି ଚେମେଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଚା। ପେଚା ରାତିରେ ଭଲ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳିତ ହୁଏ? କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳିତ ହୁଏ? ଅପସନ୍ ଏ ଧନୁ ସଂକ୍ରାନ୍ତି, ଅପସନ୍ ବି ମକର ସଂକ୍ରାନ୍ତି, ଅପସନ୍ ସି ପଣା ସଂକ୍ରାନ୍ତି, ଅପସନ୍ ଡି ରଜ ସଂକ୍ରାନ୍ତି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ନବବର୍ଷ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଅପସନ୍ ଏ 1997 ମସିହା, ଅପସନ୍ ବି 1978 ମସିହା, ଅପସନ୍ ସି 1963 ମସିହା, ଅପସନ୍ ଡି 1999 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1999 ମସିହା। ଓଡ଼ିଶାରେ 1999 ମସିହାରେ ମହାବାତ୍ୟା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ କେଉଁଠି ହଜମ ହୁଏ? ଖାଦ୍ୟ କେଉଁଠି ହଜମ ହୁଏ? ଅପସନ୍ ଏ ପେଟ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ଛାତି, ଅପସନ୍ ଡି ପାଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାକସ୍ଥଳୀ। ଖାଦ୍ୟ ପାକସ୍ଥଳୀରେ ହଜମ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଓଡ଼ିଶା କେଉଁ ସ୍ଥାନରେ ଅଛି? ଭାରତରେ ଓଡ଼ିଶା କେଉଁ ସ୍ଥାନରେ ଅଛି? ଅପସନ୍ ଏ ନବମ ସ୍ଥାନରେ, ଅପସନ୍ ବି ଦଶମ ସ୍ଥାନରେ, ଅପସନ୍ ସି ଏକାଦଶ ସ୍ଥାନରେ, ଅପସନ୍ ଡି ଦ୍ୱାଦଶ ସ୍ଥାନରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକାଦଶ ସ୍ଥାନରେ। ଭାରତରେ ଓଡ଼ିଶା ଏକାଦଶ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଓଡ଼ିଶାରେ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 21 ଜଣ, ଅପସନ୍ ବି 22 ଜଣ, ଅପସନ୍ ସି 20 ଜଣ, ଅପସନ୍ ଡି 18 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 21 ଜଣ। ଓଡ଼ିଶାରେ ଲୋକସଭାରେ ସଦସ୍ୟ ସଂଖ୍ୟା 21 ଜଣ। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? କେବେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? ଅପସନ୍ ଏ 1982 ମସିହା, ଅପସନ୍ ବି 1984 ମସିହା, ଅପସନ୍ ସି 1985 ମସିହା, ଅପସନ୍ ଡି 1986 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1985 ମସିହା। 1985 ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂଆ ରାଜଧାନୀ କେଉଁଠି ଅବସ୍ଥିତ? ଓଡ଼ିଶାର ନୂଆ ରାଜଧାନୀ କେଉଁଠି ଅବସ୍ଥିତ? Option A Delhi, option B Cuttack, option C Mayurbhanj, option D Bhubaneswar. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭୁବନେଶ୍ୱର। ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱରଠି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 1942 ମସିହା, ଅପସନ୍ ବି 1943 ମସିହା, ଅପସନ୍ ସି 1945 ମସିହା, ଅପସନ୍ ଡି 1848 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1943 ମସିହା। ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସହର ସଂଖ୍ୟା କେତେ? ଓଡ଼ିଶାର ସହର ସଂଖ୍ୟା କେତେ? Option A 105, option B 107, option C 108, option D 109। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 108। ଓଡ଼ିଶାର ସହର ସଂଖ୍ୟା 108ଟି। ପରବର୍ତ୍ତୀ ପ୍ରଶ୍ନ, କାଉ ବସାରେ କିଏ ଅଣ୍ଡା ଦିଏ? କାଉ ବସାରେ କିଏ ଅଣ୍ଡା ଦିଏ? ଅପସନ୍ ଏ ମୟୂର, ଅପସନ୍ ବି କୁକୁଡ଼ା, ଅପସନ୍ ସି ଚେମେଡ଼ି, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଇଲି। କାଉ ବସାରେ କୋଇଲି ଅଣ୍ଡା ଦିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଙ୍ଗଲରେ ହାତୀ ଅଧିକ ଅଛନ୍ତି? କେଉଁ ଜଙ୍ଗଲରେ ହାତୀ ଅଧିକ ଅଛନ୍ତି? Option A Similipal, option B Kalahandi, option C Chandaka, option D Jharsuguda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦକା। ଚନ୍ଦକା ଜଙ୍ଗଲରେ ହାତୀ ଅଧିକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରଜୀବୀ କାହାକୁ କହନ୍ତି? ପରଜୀବୀ କାହାକୁ କହନ୍ତି? ଅପସନ୍ ଏ ଯିଏ ପରର ଜୀବନ ନେଇପାରେ, ଅପସନ୍ ବି ଯିଏ ପରକୁ ଜୀବନ ଦିଏ, ଅପସନ୍ ସି ଯିଏ ଅନ୍ୟକୁ ଆଶ୍ରା କରି ବଞ୍ଚେ, ଅପସନ୍ ଡି ଯିଏ ନିଜେ ବଞ୍ଚେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯିଏ ଅନ୍ୟକୁ ଆଶ୍ରା କରି ବଞ୍ଚେ। ଯିଏ ଅନ୍ୟକୁ ଆଶ୍ରା କରି ବଞ୍ଚେ, ତାହାକୁ ପରଜୀବୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମମତା କେଉଁଠାରେ ବିତାଉଥିବା ଦିନକୁ ମନେ ପକାଉଥାଏ? ମମତା କେଉଁଠାରେ ବିତାଉଥିବା ଦିନକୁ ମନେ ପକାଉଥାଏ? ଅପସନ୍ ଏ ମାମୁଁ ଘରେ, ଅପସନ୍ ବି ବିଦ୍ୟାଳୟରେ, ଅପସନ୍ ସି ସାଙ୍ଗସାଥିରେ, ଅପସନ୍ ଡି ମା ପାଖରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଦ୍ୟାଳୟରେ। ମମତା ବିଦ୍ୟାଳୟଠାରେ ବିତାଉଥିବା ଦିନକୁ ମନେ ପକାଉଥାଏ। ଷ୍ଟୁଡେଣ୍ଟ, ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ।
ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।